ଆଜ୍ଞା, ମୋ ଶ୍ୱଶୁର ଘର ହେଉଛି ଖଳିସାହି। ଆଉ ବାହାଘର ଆସି 7 ବର୍ଷ ହେଇଯାଇଥିଲା। ଦେନ୍ 8 ତାରିଖ, ଅଗଷ୍ଟ 8 ତାରିଖରେ ମୁଁ ଆସିକି ଘରେ ଦେଖେ ତ ସନ୍ଧ୍ୟାବେଳେ ସ୍ତ୍ରୀ ନାହିଁ। ମୁଁ ଘର କବାଟ ଖୋଲି ସବୁ ଦେଖିଲା ଆସିକି ଗଡ଼ରେଜ ଫଡ଼ରେଜ, ପଇସା, ସୁନା ରୂପା କିଛି ନାହିଁ। ମୋତେ ଲାଗୁଛି ତାକୁ କିଏ ଅପହରଣ କରି ନେଇଯାଇଛି ବୋଧେ। ଆଉ ବୋଲଗଡ଼ ଥାନାରେ ଯାଇକି ଏଫଆଇଆର୍ କଲା ପରେ ବି ମାସେ ପର୍ଯ୍ୟନ୍ତ ବି ସାର୍ କିଛି କଥା ଶୁଣିନାହାନ୍ତି। ଯେତେ ଥର ଗଲେ ବି କୌଣସି କଥା ଶୁଣିନାହାନ୍ତି। ଆଉ ଛୁଆଟେ ମୋର ବି ଛୋଟ ଛୁଆଟେ, ସିଏ ବି ବର୍ତ୍ତମାନ କାହା ପାଖରେ କିଛି ନାହିଁ। ମୁଁ ଦିନେ ଖାଇଲେ ଦିନେ ବି ଖାଉନି, ବେପାରକୁ ବି ଯାଇପାରୁନି, ତାକୁ ଛାଡ଼ିକି ଭାରି ହଇରାଣ ହେଉଛି ଏମିତି।
କ'ଣ କାହାକୁ ସନ୍ଦେହ କରୁଛନ୍ତି?
ଆଉ କରିବି କିଏ ତାକୁ ନେଇଯାଇଛି କି ସିଏ କ'ଣ କୁଆଡ଼େ ଯାଇଛି, ମୁଁ ସେପର୍ଯ୍ୟନ୍ତ ବି କିଛି ଜାଣିପାରୁନି। ତା ଜୀବନ ପ୍ରତି ବିପଦ ଅଛି ଆଜ୍ଞା।
କ'ଣ ଦାବି କରିବେ?
ତାକୁ ବି ଥାନା ବାଲା ଯଦି ତାକୁ ଧରି ଦେଇଥାନ୍ତେ କିଛି, ସେ କିଛି ପଦକ୍ଷେପ ନେଉନାହାନ୍ତି ଏପର୍ଯ୍ୟନ୍ତ, ପୁରା ସାଇଲେଣ୍ଟରେ ବସି ଯାଇଛନ୍ତି। ମାସେ ହେଇଗଲାଣି ଆସିକି। ହଁ ଆଜ୍ଞା, ଫେରି ଆଣିବା ପାଇଁ ଦାବି କରୁଛି। ଛୁଆ ପାଇଁ ତା ମା ନିହାତି ଦରକାର।